ପିପିଲି ପଲିଟିକ୍ସକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ପିପିଲି_ଉପ_ନିର୍ବାଚନ ପାଇଁ ପିପିଲିବାସୀ ଭୋଟ ଦେବେ। ୟା ପୂର୍ବରୁ ପିପିଲିର ଉପନିର୍ବାଚନ ପାଇଁ ତିନିଟି ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ ଭିତରେ ଏଠି ଜୋରଦାର କସରତ ଚାଲିଛି। ତେବେ କଂଗ୍ରେସ ଲୋକଙ୍କ ମନ ଜିଣିବା ପାଇଁ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିଛି ବାବଦରେ ଜାଣିବା। ପ୍ରଦେଶ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ପ୍ରଦୀପ ବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯେ ବର୍ତ୍ତମାନ ଆଉ କିଛି ଦିନ ପରେ ପିପିଲିବାସୀ ତାଙ୍କର ମତ ସାବ୍ୟସ୍ତ କରିବେ, ୟା ପୂର୍ବରୁ ଯେଉଁ ଲୋକଙ୍କ ପାଖରେ କଂଗ୍ରେସ କେତେ ଦୂର ପହଞ୍ଚି ପାରିଛି ଏବଂ କ'ଣ ପ୍ରସଙ୍ଗ ରହିଛି କଂଗ୍ରେସ ପାଖରେ ଯେଉଁଠି ଲୋକଙ୍କ ପାଖରେ ପହଞ୍ଚିବାରେ ସହଜ ହେବ କଂଗ୍ରେସକୁ?
କଂଗ୍ରେସ ତ ଲୋକଙ୍କ ଅନ୍ତରରେ ଅଛି, ହୃଦୟରେ ଅଛି ଏବଂ କାବୁ ମଙ୍ଗରାଜଙ୍କ ଦେହାନ୍ତ ପରେ ଲୋକଙ୍କର ଗୋଟେ ଇମୋସନାଲ ଆଟାଚମେଣ୍ଟ ବଢ଼ିଛି କଂଗ୍ରେସ ସହିତ ଏବଂ ତାକୁ ଆମେ ଆଧାର କରିକି ବିଶ୍ୱକସନ ହରିଚନ୍ଦ୍ର ମହାପାତ୍ରଙ୍କ ଏଠି ଗୋଟେ ଯୁବକ ଓକିଲକୁ ଆମେ ଦେଇଛୁ। ବିଶେଷ ରହିଲା ପ୍ରସଙ୍ଗ, କେଉଁ ପ୍ରସଙ୍ଗରେ କଂଗ୍ରେସକୁ ଭୋଟ ଦେବେ, କାହିଁକି ଭୋଟ ଦେବେ, ଲୋକ ଏହା ପଚାରୁଛନ୍ତି। ଆମେ ଟାର୍ଗେଟ କରିଛୁ ଯେ ଅଧିକା ହୋ ହଲ୍ଲା ନ କରି ସାରା ଓଡ଼ିଶାରୁ କର୍ମୀ ଏବଂ ନେତା ଭାଇମାନଙ୍କ ସହିତ ଆମେ ଆଲୋଚନା କରି ସେମାନେ ଏ ଯେଉଁ ଭାରତୀୟ ଜନତା ପାର୍ଟିର ଏବଂ ବିଜୁ ଜନତା ଦଳର ଯାହା ବି ଜନବିରୋଧୀ କାର୍ଯ୍ୟକ୍ରମ ଅଛି, ବିଶେଷ କରି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର, ତାକୁ ଲୋକଙ୍କୁ ଅବଗତ କରାନ୍ତୁ। କାରଣ ଦୁଇଟି ପାର୍ଟି ଯଦି ଆପଣ ଦେଖିବେ, ସେମାନେ ଭୋଟ ଭିକ୍ଷା କରୁନାହାନ୍ତି, ସେମାନେ ଭୋଟ କିଣିବା ପାଇଁ ପ୍ରୟାସ କରୁଛନ୍ତି ବିଭିନ୍ନ ଉପାୟରେ, କିନ୍ତୁ ଆମେ ଭୋଟ ଭିକ୍ଷା କରୁଛୁ। ସେମାନଙ୍କୁ ଆମେ ଅବଗତ କରିବାକୁ ଚାହୁଁଛୁ, ଯଦି ସେମାନେ ଆପଣମାନଙ୍କ ପାଇଁ କାମ କରିଛନ୍ତି, ତାହେଲେ ଭୋଟ ଭିକ୍ଷା କାହିଁକି ସେମାନେ କରୁନାହାନ୍ତି? ଭୋଟ କିଣିବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? ଏତେ ହୋ ହଲ୍ଲା କାହିଁକି ଚାଲିଛି ଏ ଅଞ୍ଚଳରେ? ଏତେ ମିଟିଂ କାହିଁକି ଚାଲିଛି? ଏତେ ଭୋଜିଭାତ କାହିଁକି ଚାଲିଛି? ଆମେ ଆମ ନେତା ଏବଂ କର୍ମୀମାନଙ୍କୁ କହିଛୁ, ଆପଣମାନେ ଭୋଟ ଭିକ୍ଷା କରନ୍ତୁ ଏବଂ ଅବଗତ କରାନ୍ତୁ ଯେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି କ'ଣ ଅଛି, ଦରଦାମ କାହିଁକି ଆଜି ଆକାଶ ଛୁଆଁ ହେଇଛି, ଗୃହିଣୀମାନେ କାହିଁକି ଘର ଚଲାଇ ପାରୁନାହାନ୍ତି, ଯୁବକ ଭାଇମାନେ କାହିଁକି ରୋଜଗାର ପାଇପାରୁନାହାନ୍ତି, ଚାଷୀ ଭାଇମାନଙ୍କର ଅବସ୍ଥା କ'ଣ। ଯଦି ଆପଣ ସଚେତନ କରାଇବେ, ତାଙ୍କୁ ଜାଗ୍ରତ କରାଇବେ, ତାହେଲେ ନିଶ୍ଚିତ ଭାବରେ ଭୋଟ ସେମାନେ କଂଗ୍ରେସ ପାର୍ଟିକୁ ଦେବେ। ତ ଇଏ ଗୋଟେ ଆମ ପାଇଁ କାଠିକର ପାଠ ଯେ ଲୋକଙ୍କୁ ବୁଝେଇ ସୁଝେଇ ଭୋଟ ନେବା। କିନ୍ତୁ ଯେହେତୁ କଂଗ୍ରେସ ଦଳର ନେତା ଏବଂ କର୍ମୀମାନେ ସେ କାମରେ ଆମେ ତାଙ୍କୁ ନ୍ୟସ୍ତ କରୁଛୁ, ଯେତେ କଷ୍ଟ ହେଲେ ବି ଆପଣ ସମସ୍ତ ପରିବାର ପାଖକୁ ଯାଇକି ଭୋଟ ଭିକ୍ଷା କରନ୍ତୁ, ନଚେତ୍ ଏ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିକୁ ଆପଣ ଏ ରଣାଙ୍ଗନରେ ହରାଇ ପାରିବେ ନାହିଁ।
ଗୋଟିଏ ପଟେ ପ୍ରଦୀପ ମହାରଥୀଙ୍କ ଦେହାନ୍ତକୁ ନେଇକି ବିଜୁ ଜନତା ଦଳ କହୁଛି ଆମ ପ୍ରତି ଲୋକଙ୍କର ସହାନୁଭୂତି ଅଛି। ଯେତେବେଳେ ଉପନିର୍ବାଚନ ହେଉଥିଲା ଆପଣଙ୍କ ପ୍ରାର୍ଥୀ କାବୁ ମଙ୍ଗରାଜଙ୍କ ଦେହାନ୍ତ ହେଲା, ଏବେ କଂଗ୍ରେସର ଅନେକ କର୍ମୀ ମଧ୍ୟ ଏକଥା କହିବା ଆରମ୍ଭ କଲେଣି ଯେ ଆମ ପ୍ରତି ସହାନୁଭୂତି ଅଛି। ଆପଣଙ୍କୁ ଲାଗୁଛି ଯେ ପ୍ରଦୀପ ମହାରଥୀ ଭର୍ସେସ୍ କାବୁ ମଙ୍ଗରାଜ, ଏ ଯେଉଁ ସହାନୁଭୂତିର ରାଜନୀତି ପିପିଲିରେ ଏବେ କାମ ଦେବ?
ସ୍ଥାନୀୟ ପ୍ରସଙ୍ଗ ସବୁଠାରୁ ବଡ଼ ମୁଦ୍ଦା ରହିବ ଏବଂ ଯେଉଁମାନେ ଅନୁଗତ ଥିଲେ ପ୍ରଦୀପ ମହାରଥୀଙ୍କର ସେମାନେ ତାଙ୍କୁ ଭୋଟ ଦେବେ, ଯେଉଁମାନେ କାବୁ ମଙ୍ଗରାଜଙ୍କର ଅନୁଗତ ଥିଲେ ସେମାନେ ୟାଙ୍କୁ ଭୋଟ ଦେବେ, ଆମ କଂଗ୍ରେସ ଦଳକୁ ଭୋଟ ଦେବେ। ତ ବିଶେଷ କରି ଏଠାରେ ସହାନୁଭୂତିରେ କୌଣସି ଦଳ ଜିଣିବାର ସମ୍ଭାବନା ନାହିଁ। ଉଭୟ ଦଳ ତାଙ୍କ ଅନୁଗତଙ୍କ ଠାରୁ ତାଙ୍କ ଭଲ ପାଇବେ, ଯେଉଁମାନେ ଭଲ ପାଉଥିଲେ ସେମାନେ ଭୋଟ ପାଇବେ। ସ୍ଥାନୀୟ ମୁଦ୍ଦା, ଲୋକାଲ ମୁଦ୍ଦା ଏବଂ ବର୍ତ୍ତମାନ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ନେଇକି ଏ ଅଞ୍ଚଳରେ ଭୋଟ ପଡ଼ିବ। କାରଣ ଏ ଅଞ୍ଚଳ ଉପକଣ୍ଠରେ ରହୁଛି ଭୁବନେଶ୍ୱର ଏବଂ ଏଠାକାର ଲୋକ ଜାଣନ୍ତି ଯେ କିପରି ଭାବରେ ତାଙ୍କୁ ପ୍ରତାରଣା କରାଯାଇଛି। ବାତ୍ୟା ଟଙ୍କା ବର୍ତ୍ତମାନ ସମୟ ମିଳିନାହିଁ ଅଞ୍ଚଳରେ, ଜଳ ନିଷ୍କାସନ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ହେଇନି, ଏଠାରେ ସ୍ୱାସ୍ଥ୍ୟ ସେବା ପାଇଁ ସମସ୍ତେ ଭୁବନେଶ୍ୱର ଉପରେ ନିର୍ଭରଶୀଳ, କୌଣସି ସେମିତି ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ଏଠି ନାହିଁ। ଉଚ୍ଚଶିକ୍ଷା ପାଇଁ ସମସ୍ତେ ବାହାରକୁ ଯିବାକୁ ପଡ଼ୁଛି, ରୋଜଗାର ପାଇଁ ଏଠାରେ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ଚାଷୀଙ୍କ ଅବସ୍ଥା ସବୁଠାରୁ ଅତି ଶୋଚନୀୟ। ତ ଆମେ ସ୍ଥାନୀୟ ମୁଦ୍ଦାକୁ ଆଧାର କରିକି ଭୋଟ ଭିକ୍ଷା କରୁଛୁ। ସହାନୁଭୂତି ରହିଛି ଏବଂ ରହିବ ମଧ୍ୟ, ଏବଂ ସେଥିରେ ଯାହା ଭୋଟ ମିଳିବ ଆମେ ସେଥିରେ ସନ୍ତୁଷ୍ଟ ଅଛୁ।
ଶ୍ରୀଯୁକ୍ତ ମାଝୀ, କଂଗ୍ରେସ ଅଧିକ ହରେଇଛି କୁହାଯିବ ପିପିଲି_ଉପ_ନିର୍ବାଚନରେ ପୂର୍ବରୁ। ଏବେ ଯେତେବେଳେ ଫାଇନାଲ ମ୍ୟାଚ୍ ହେବ, କଂଗ୍ରେସ ପାଖରେ ଆପଣ ଯେଉଁ ଗୁଡ଼ିକ ପ୍ରସଙ୍ଗ କହିଲେ ଯେ ଏଇ ପ୍ରସଙ୍ଗ ଜରିଆରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଆଉ ଲୋକ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏ ଦୁଇଟି ଦଳ ଉପରେ ଲୋକଙ୍କର କ୍ଷୋଭ ରହିଛି, କିନ୍ତୁ କ୍ଷୋଭ ଥାଇପାରେ, ଫନି ଟଙ୍କାକୁ ନେଇକି ମଧ୍ୟ ଲୋକଙ୍କର କ୍ଷୋଭ ରହିଛି, ସବୁକୁ ନେଇକି ବିଜୁ ଜନତା ଦଳ ଉପରେ କ୍ଷୋଭ ରହିଛି, ଭାରତୀୟ ଜନତା ପାର୍ଟି ଉପରେ କ୍ଷୋଭ ରହିଛି, କିନ୍ତୁ ଭୋଟ ଇନକ୍ୟାସ୍ ହେବ ନା ନାହିଁ କଂଗ୍ରେସ ଆଡ଼କୁ, ଇଏ ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଭୋଟ କିପରି ଭାବରେ କଂଗ୍ରେସ ଦଳ ଅଧିକାରୁ ଅଧିକା ପାଇବ, ଇଏ ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ସାଜିଛି କିଛି ବର୍ଷ ହେଲା।
ଆଉ ତଳସରା ଏବଂ ଲକ୍ଷ୍ମୀପୁର ନିର୍ବାଚନ ପରେ କଂଗ୍ରେସ ଦଳ ପ୍ରାୟ କୌଣସି ଉପନିର୍ବାଚନରେ ଭଲ କରିନାହିଁ ଏବଂ ସେଥିପାଇଁ ଆମର ମାନସ ମନ୍ଥନ ମଧ୍ୟ ହେଇଛି, କ'ଣ କରାଗଲେ ଲୋକଙ୍କ ପାଖରେ ଆମେ ଆସ୍ଥା ଭାଜନ ହେଇପାରିବା। ଏବଂ ସବୁଠାରୁ ବଡ଼ ଅସୁବିଧା ରହୁଛି ରିସୋର୍ସେସ୍। ପାର୍ଟି ପାଖରେ ରିସୋର୍ସେସ୍ ନାହିଁ ଯେ ଲୋକଙ୍କୁ ଆମେ କୌଣସି ଉପାୟରେ ମଧ୍ୟ ପ୍ରଲୋଭିତ କରିପାରିବୁ, ସେ ଆମର ଏଜେଣ୍ଡାରେ ମଧ୍ୟ ନାହିଁ। ଏଣୁକରି ଆମେ ଗ୍ରାଉଣ୍ଡ ଜିରୋରେ, ଗାଁ ସାହିରେ, ପଞ୍ଚାୟତରେ ଲଢ଼େଇ କରିବା ଛଡ଼ା ଅନ୍ୟ ଉପାୟ ଆମର ନାହିଁ। ଏବଂ ଆମର ଆତ୍ମବିଶ୍ୱାସ ଅଛି କଂଗ୍ରେସ ନେତାମାନଙ୍କର, କର୍ମୀମାନଙ୍କର ଏବଂ ଦଳର ଯେ ଲୋକେ ଏମିତି ଏକ ସମୟ ଆସିବ କଂଗ୍ରେସ ଆଡ଼କୁ ଚାହିଁବାକୁ ବାଧ୍ୟ ହେବେ, କୌଣସି ଉପାୟ ନଥିବ। କାରଣ ଉଭୟ ଦଳ ଭୋଟ ନାଁରେ ଯେଉଁ ପ୍ରକାର ଭାବେ ରାଜନୀତି କରିକି ଭୋଟକୁ ଲୁଣ୍ଠିତ କରିଛନ୍ତି, ସେ ପରିଣାମ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନେ ପାଇବେ।
ଓକେ, ଷ୍ଟାର ପ୍ରଚାରକ ତାଲିକାରେ ତ ଆପଣଙ୍କର ଅନେକ ବଡ଼ ବଡ଼ ନେତାଙ୍କ ନାଁ ରହିଛି, ବିଜୁ ଜନତା ଦଳର ମଧ୍ୟ ନାଁ ଅଛି, ଅନେକ ନେତା ସାମିଲ ଅଛନ୍ତି, କିନ୍ତୁ କଂଗ୍ରେସର ନେତାଙ୍କର ଦେଖା ନାହିଁ, କଂଗ୍ରେସର ପତାକା ନାହିଁ।
ନା, ଏଠି ଆକ୍ଚୁଆଲି କ'ଣ ହେଇଛି ଯେ ଯେହେତୁ କି ସଭା ସମିତି ପାଇଁ ପ୍ରାୟ ବେନ୍ ହେଇଛି ଏବଂ ଆମେ ସଭା ସମିତି କରିବା ପକ୍ଷରେ ବି ନହୁଁ, ଏଣୁକରି ଆପଣ ଦେଖିବେ ଯେ ପ୍ରତ୍ୟେକ ଅଞ୍ଚଳରୁ ଯେଉଁମାନେ ଭଲ ଲିଡର ଅଛନ୍ତି ଓଡ଼ିଶାର, ସେମାନଙ୍କୁ ଡାକିକି ଆମ ପଞ୍ଚାୟତ ଲେଭେଲରେ ଡେପୁଟ କରୁଛୁ ଏବଂ ସେ କାମ ହିଁ ବସିକି ମୁଁ କରୁଥିଲି ଯେ କିଏ କେଉଁଠି ରହିକି କ'ଣ ସେମାନେ କାମ କରିବେ। ତ ତା ଉପରେ ଆମେ ଅଧିକା ପଞ୍ଚାୟତରେ ରହିକି ଗାଁ ଗାଁ ଘର ଘର ବୁଲିକି ଲୋକଙ୍କୁ ମତାନ୍ତୁ, ବୁଝାନ୍ତୁ ଏବଂ କଂଗ୍ରେସ ପାଇଁ ଭୋଟ ସଂଗ୍ରହ କରନ୍ତୁ, ଭୋଟ ଭିକ୍ଷା କରନ୍ତୁ, ଭୋଟ କିଣନ୍ତୁ ନାହିଁ, ଇଏ ବାର୍ତ୍ତା ଦେଇକି ଆମେ ଛାଡ଼ିଛୁ ତାଙ୍କୁ ଏବଂ ଆମେ ଆମର ଆଶା ଏବଂ ବିଶ୍ୱାସ ଆମେ ସଫଳ ହେବୁ।
ଓକେ, ଶ୍ରୀଯୁକ୍ତ ମାଝୀ, ମୋର ଶେଷ ପ୍ରଶ୍ନ ରହିବ। ଆମେ ଅନେକ ଲୋକଙ୍କୁ ଭେଟିଛୁ, ଲୋକଙ୍କର କହିବା କଥା ଯେ ଏଠି ବିଜୁ ଜନତା ଦଳ ସରକାର ରହିଛି, ଏଠି ଟାଟା ପାୱାରର ଯେଉଁ ଜୁଲୁମରେ ଲୋକ ଅତିଷ୍ଠ ହେଇଗଲେଣି। ଅନ୍ୟପଟେ ଦରଦାମ ଯେଉଁଭଳି ଭାବେ ବୃଦ୍ଧି ପାଇ ଚାଲିଛି, ବର୍ତ୍ତମାନ ସୋରିଷ ତେଲ 200 ଟଙ୍କାରେ କିଣିବାକୁ ପଡୁଛି, ଡାଲି 150ରୁ ଅଧିକ ଟଙ୍କାରେ କିଣିବାକୁ, ଲୋକ ପୁରା ଅତିଷ୍ଠ ହେଇଗଲେଣି। ଏପଟେ ବିଜୁ ଜନତା ଦଳ ଉପରେ ଅତିଷ୍ଠ, ଏପଟେ ଭାରତୀୟ ଜନତା ପାର୍ଟି ଉପରେ ଅତିଷ୍ଠ। କଂଗ୍ରେସ ଲୋକଙ୍କର ଦୁଃଖରେ ସାମିଲ ହେଇ ଲୋକଙ୍କ ଭୋଟ ଜିଣିବା ଆଉ କଂଗ୍ରେସ ତାର ସମ୍ମାନ ବଜାୟ ରଖିବାରେ କେତେ ଭଲ ପ୍ରଦର୍ଶନ କରିବ ଆପଣ ଆଶା କରୁଛନ୍ତି?
ମୋ ମୁହଁରୁ ଆପଣ କଥାଟା ଛଡ଼େଇ ନେଲେ। ମୁଁ ସେୟା ହିଁ କହୁଥିଲି, ଗୃହିଣୀ କଥା, ଚାଷୀ କଥା, ଯୁବକମାନଙ୍କର କଥା। ଏଇ ଯେଉଁ ମନରେ ଯେଉଁ ବେଦନା ଅଛି, ପୁଞ୍ଜୀଭୂତ ଅସନ୍ତୋଷ ଅଛି ମନ ଭିତରେ, ତାକୁ ଯଦି ଆମେ ପରିପ୍ରକାଶ କରାଇ ପାରିବା ଲୋକଙ୍କ ଭିତରେ ଏବଂ ସେ ନିଆଁଟାକୁ ଲଗାଇ ପାରିବା ତାଙ୍କ ହୃଦୟରେ ଯେ ତୁମ ଅବସ୍ଥା କ'ଣ ହେଲାଣି, କେତେ ଛୋଟେଇ ହେଲାଣି ରୋଜଗାର, ତୁମ ପୁଅ ଝିଅ ଯେଉଁମାନେ ବାହାରେ ରହୁଛନ୍ତି ସମସ୍ତଙ୍କୁ ଚାକିରି ଚାଲିଯାଇଛି ଏ ସମୟ ଭିତରେ, କରୋନା ସମୟରେ, ଏବଂ କିପରି ଭାବରେ ଯେଉଁ ଡାଲି, ଚାଉଳ, ପେଟ୍ରୋଲ, ଡିଜେଲ, ସିଲିଣ୍ଡର, ଗ୍ୟାସର ରେଟ୍ କେବେ ମଧ୍ୟ କି ସ୍ୱପ୍ନରେ ଭାବିନଥିଲେ ଯେ ଏତେ ଏତେ ପରିମାଣରେ ବଢ଼ିବ ସରକାରଙ୍କ ସମୟରେ। ତ ଏଇ ଏବଂ ଆପଣ କହୁଥିଲେ ପିପିଲି ବିଷୟରେ ଯେଉଁ ଅଭିଯୋଗ ଲୋକ କରୁଛନ୍ତି, ତ ତାକୁ ଆମେ ଠିକ୍ ଭାବରେ ଜାଗ୍ରତ କରାଇ ପାରିବା, ତାହେଲେ କଂଗ୍ରେସ ସବୁଠାରୁ ବେଶୀ ଲାଭବାନ ହେବ, ଖାଲି ପିପିଲିରେ ନୁହଁ, ସାରା ଭାରତ ବର୍ଷରେ। ତ ବର୍ତ୍ତମାନ କଂଗ୍ରେସ ପାର୍ଟି ୟା ପାଇଁ ସ୍ୱତନ୍ତ୍ର ଟ୍ରେନିଂ ପ୍ରୋଗ୍ରାମ କରି ଲୋକଙ୍କୁ ଫିଲ୍ଡରେ ଛଡ଼ାଯାଉଛି ଏବଂ ଆମେ ଇଏ ଗୋଟେ ନୂଆ ଷ୍ଟ୍ରାଟେଜି ନେଇଛୁ, ପ୍ରତ୍ୟେକ ଲୋକଙ୍କୁ ଭେଟି ତାଙ୍କୁ ବୁଝେଇକି ତାଙ୍କଠାରୁ ଭୋଟ ଭିକ୍ଷା କରିବୁ।
ମାନେ ବିଜେଡି ବିଜେପି ବିରୁଦ୍ଧରେ କଂଗ୍ରେସ ନିଆଁ ଲଗେଇ ପାରିବ?
ଲଗାଇ ପାରିବ, ସମ୍ଭବ ଲଗାଇ ପାରିବ, ଯଦି ଠିକ୍ ଭାବରେ ଆମ କର୍ମୀମାନେ ଲୋକଙ୍କ ପାଖକୁ ଯାଇକି ଲୋକଙ୍କୁ ମନରେ ଯାହା ଅଛି ତାଙ୍କ ମୁହଁ ଦ୍ୱାରା ପରିପ୍ରକାଶ କରାଇ ପାରିବେ ଏବଂ ଭୋଟରେ ତାକୁ ପରିବର୍ତ୍ତନ କରିପାରିବେ, ନିଶ୍ଚିତ ଭାବରେ କରିପାରିବେ।
ପିପିଲିର ପୁରା ନିର୍ବାଚନର ନେତୃତ୍ୱ କିଏ ନେଉଛନ୍ତି?
ପ୍ରଦେଶ କଂଗ୍ରେସ କମିଟି ସଭାପତି ନେଉଛନ୍ତି ଏବଂ ଡେଲାଙ୍ଗ ବ୍ଲକ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଚିରଞ୍ଜୀବ ବିଶ୍ୱାଳ ମହାଶୟଙ୍କ ପାଖରେ ଅଛି ଏବଂ ଏନ୍ଏସି ଏବଂ ପିପିଲି ବ୍ଲକ ମୁଁ ନିଜେ ଦେଖୁଛି।
ଆଶା?
ସମ୍ପୂର୍ଣ୍ଣ ଭାବରେ ଆଶା ଏବଂ ବିଶ୍ୱାସ ଅଛି।
ସମ୍ମାନ ରହିବ?
ସମ୍ମାନଜନକ ଭୋଟ ଆମେ ପାଇକି ବିଜୟ ଲାଭ କରିବୁ, ଏ ଆଶା ଏବଂ ବିଶ୍ୱାସ ଆମର ଅଛି।
ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ମାଝୀ ଆମ ସହିତ ଥିଲେ, ପ୍ରଦେଶ କଂଗ୍ରେସର କାର୍ଯ୍ୟକାରୀ ସଭାପତି। ଆଶା ଯେ ଲୋକଙ୍କର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ରହିଛି ଲୋକଙ୍କ ଭିତରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉପରେ, କଂଗ୍ରେସ ପାର୍ଟି, କଂଗ୍ରେସ ଦଳ ଏବଂ କଂଗ୍ରେସର କର୍ମୀମାନେ ଯଦି ଠିକ୍ ଭାବେ କାମ କରନ୍ତି, ନିଶ୍ଚିନ୍ତ ଭାବେ କଂଗ୍ରେସର ବିଜୟ ହେବ।